Welcome to Odisha Digital Learning. ଆଜି ଆମେ 9 କ୍ଲାସ୍ ଇଂଲିଶ ବହିର ଦ ପ୍ରାଇସଲେସ୍ ଗିଫ୍ଟର ଫୋର୍ଥ ପାର୍ଟଟିକୁ ପଢ଼ିବା ଏବଂ ବୁଝିବା। ତ ଚାଲ ଷ୍ଟାର୍ଟ କରିବା। Maggie's face filled with gratitude. ଏଠାରେ ଫିଲ୍ଡ ମିନ୍ସ ପୂର୍ଣ୍ଣ ହେବା, ଗ୍ରାଟିଟ୍ୟୁଡ଼ ମିନ୍ସ କୃତଜ୍ଞତା। ମ୍ୟାଗିର ମୁହଁ କୃତଜ୍ଞତାରେ ପୂର୍ଣ୍ଣ ହୋଇଗଲା। As she thanked me, her voice choked. ଏଠାରେ ଚକ୍ଡ ମିନ୍ସ ରୁଦ୍ଧ ହେବା। ମୋତେ ଧନ୍ୟବାଦ ଦେଉ ଦେଉ ସେ କଣ୍ଠରୁଦ୍ଧ ହୋଇଗଲା। She took a shilling out of her pocket. ଏଠାରେ ସିଲିଂ ମିନ୍ସ ଇଂଲଣ୍ଡର ପୁରାତନ ମୁଦ୍ରା। ସେ ତା ପକେଟରୁ ଗୋଟିଏ ପୁରାତନ ମୁଦ୍ରା ବାହାର କଲା। Saying, "Please buy flowers with this when you go and lay them on my brother's grave for me." ଏବଂ କହିଲା, ଯେତେବେଳେ ଯିବେ ଦୟାକରି ଏହି ମୁଦ୍ରାରେ କିଛି ଫୁଲ କିଣିନେବେ ଏବଂ ମୋ ତରଫରୁ ମୋ ଭାଇର ସମାଧି ଉପରେ ରଖିଦେବେ। In my emotion I lowered my eyes. ଏଠାରେ ଇମୋସନ୍ ମିନ୍ସ ଭାବ ବିହ୍ୱଳତା, ଲୋୟର୍ଡ ମିନ୍ସ ତଳମୁହାଁ ହେବା। ଏହି ଇମୋସନ୍ରେ ମୋ ଆଖି ଦୁଇଟି ତଳୁଆ ହୋଇଗଲା। The child had earned the shilling with so much toil. ଏଠାରେ ଟଏଲ୍ ମିନ୍ସ କଠୋର ପରିଶ୍ରମ। ସେହି ପିଲାଟି ମାନେ ମ୍ୟାଗି କଠିନ ପରିଶ୍ରମ କରି ସେ ମୁଦ୍ରାଟିକୁ ରୋଜଗାର କରିଥିଲା। I felt like returning to it her. ମୁଁ ସେ ମୁଦ୍ରାଟି ତାକୁ ଫେରାଇ ଦେବାକୁ ଚାହୁଁଥିଲି। Explaining that in our country flowers grow in great profusion. ଏଠାରେ ପ୍ରଫ୍ୟୁଜନ୍ ମିନ୍ସ ପ୍ରାଚୁର୍ଯ୍ୟ। ଏବଂ ମୁଁ ତାକୁ ବୁଝାଇ ଦେବାକୁ ଚାହୁଁଥିଲି ଯେ ଆମ ଦେଶରେ ପ୍ରଚୁର ପରିମାଣରେ ଫୁଲ ଫୁଟେ। But I considered, କିନ୍ତୁ ମୁଁ ବିବେଚନା କଲି ଯେ, why should I deprive her of the joy this sacrifice would give her? ଏଠାରେ ଡିପ୍ରାଇଭ୍ ମିନ୍ସ ବଞ୍ଚିତ କରିବା, ସାକ୍ରିଫାଇସ୍ ମିନ୍ସ ତ୍ୟାଗ କରିବା। ସେ ଫୁଲ ନିଜ ଭାଇର କବର ଉପରେ ରଖିବାର ସୁଖରୁ ମୁଁ କାହିଁକି ତାକୁ ବଞ୍ଚିତ କରିବି? She was foregoing so much for love of her brother. ଫରଗୋଇଂ means ତ୍ୟାଗ କରିବା। ତା ଭାଇ ପ୍ରତି ଥିବା ଭଲ ପାଇବା ପାଇଁ ସେ ବହୁତ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିଲା। The joy of giving it was beyond all price. Maggi ଦେଇଥିବା ମୁଦ୍ରାରେ ଫୁଲ ନେଇ ତା ଭାଇ ଫ୍ରାଙ୍କିର ସମାଧିରେ ଫୁଲ ରଖିବାଟା ସମସ୍ତ ମୂଲ୍ୟଠାରୁ ବହୁତ ଅଧିକ ଥିଲା। The grief in her heart would be eased a little. ତା ହୃଦୟରେ ଥିବା ଦୁଃଖ ଟିକେ ତ କମିଯିବ ଯଦି ମୁଁ ତା ପଇସାରେ ଫୁଲ କିଣି ତା ଭାଇର କବର ଉପରେ ଦେବି। Picked up the shilling. ଏଠାରେ ପିକ୍ ମିନ୍ସ ଉଠାଇବା। ମୁଁ ସେ ମୁଦ୍ରାଟିକୁ ଉଠାଇ ନେଲି। "Maggie," I said, ମୁଁ କହିଲି, Maggi, "I shall use this shilling to buy flowers and put them on your brother's grave." ମୁଁ ସେଇ ମୁଦ୍ରାରେ ଫୁଲ କିଣିବି ଏବଂ ତୁମ ଭାଇଙ୍କର ସମାଧି ଉପରେ ଦେଇଦେବି। Maggie stood up. Maggi ଛିଡ଼ା ହୋଇଗଲା। "How can I ever thank you?" ମୁଁ କିପରି ଆପଣଙ୍କୁ ଧନ୍ୟବାଦ ଜଣାଇବି? She said goodbye. ସେ କହିଲା, ଶୁଭ ବିଦାୟ। Remember to write. ମନେ ପକାଇ ଚିଠି ଲେଖିବେ। I got up and held her hand. Held means ଧରିନେବା। ମୁଁ ଉଠି ପଡ଼ିଲି ଏବଂ ତା ହାତ ଧରିନେଲି। "Goodbye, Maggie. God bless you." ଶୁଭ ବିଦାୟ ମ୍ୟାଗି, ଈଶ୍ୱର ତୁମର ମଙ୍ଗଳ କରନ୍ତୁ। I said, ମୁଁ କହିଲି। Maggie left. ତାପରେ ମ୍ୟାଗି ଚାଲିଗଲା। I wiped a tear from my eyes. ମୁଁ ମୋ ଆଖିରୁ ଲୁହ ପୋଛିଲି। And went upstairs to pack my bags. ଏବଂ ମୋ ଜିନିଷପତ୍ର ପ୍ୟାକ୍ କରିବା ପାଇଁ ଉପର ମହଲାକୁ ଗଲି। I Hope part ଫୋର୍ଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ତୁମେମାନେ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓକୁ ଦେଖିନ, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନେବ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.